ଅଗଷ୍ଟ ମାସ ପାଇଁ କ'ଣ ରହିବ ଗାଇଡଲାଇନ୍? ଆହୁରି କଟକଣା କୋହଳ କରିବେ କି ସରକାର? ମିଳୁଥିବା ସୂଚନା ଅନୁସାରେ ଅଗଷ୍ଟ 1ରୁ ଓଡ଼ିଶା ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ବି କ୍ୟାଟେଗୋରୀରେ ଥିବା 10 ଜିଲ୍ଲାରେ କଟକଣା କୋହଳ ହୋଇପାରେ। ବି କ୍ୟାଟେଗୋରୀ ଜିଲ୍ଲାରେ ରାତି 8ଟା କିମ୍ବା 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରେ। କଟକ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିପାରେ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରଖିବା ପାଇଁ ଚିନ୍ତା କରାଯାଉଛି। ନୂଆ ଗାଇଡଲାଇନରେ ସରକାର ମଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି। ହେଲେ ରାଜ୍ୟରେ ଫିଲ୍ମ ହଲ୍ ଖୋଲି ନପାରେ। ପଲିଟିକାଲ ଏବଂ ସୋସିଆଲ ଗ୍ୟାଦରିଂ ବନ୍ଦ ରହିପାରେ। ଏବେ ବାହାଘରରେ 50 ଜଣ ଯୋଗ ଦେବା ପାଇଁ ଅନୁମତି ଥିବାବେଳେ ଏହି ସଂଖ୍ୟା 100କୁ ବୃଦ୍ଧି କରାଯାଇପାରେ। ସେହିପରି ଅନ୍ତିମ ସଂସ୍କାରରେ 25 ଜଣଙ୍କ ସ୍ଥାନରେ 50 ଜଣଙ୍କୁ ଅନୁମତି ଦେଇପାରନ୍ତି ସରକାର। ତୃତୀୟ ଲହର ଭୟ ଯାଇନଥିବାରୁ ସମ୍ପୂର୍ଣ୍ଣ ଖୋଲିବା ଦିଗରେ ଏହା ହିଁ ବଡ଼ ପ୍ରତିବନ୍ଧକ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସବୁଠୁ ବଡ଼ କଥା ହେଉଛି କି ଅଗଷ୍ଟ ମାସ ପାଇଁ କ'ଣ ରହିବ ସରକାରଙ୍କର ଗାଇଡଲାଇନ୍, ଏହାକୁ ନେଇ ଏକ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କ'ଣ ଅପଡେଟ୍ ଖବର ରଖିବା ପାଇଁ ଚାହିଁବେ? କ'ଣ ଗାଇଡଲାଇନ୍ ଆସିପାରେ ଅଗଷ୍ଟ ମାସ ପାଇଁ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ଷଷ୍ଠ ପର୍ଯ୍ୟାୟ ଯେଉଁ ଆଂଶିକ ଲକଡାଉନ ରାଜ୍ୟରେ ଲାଗିଥିଲା, ତାହା ଅଗଷ୍ଟ 1 ତାରିଖ ସକାଳ 6ଟାରେ ହିଁ ସରୁଛି। ସରକାରଙ୍କ ହାତରେ ଆଉ ପାଖାପାଖି 4 ଦିନ ମଧ୍ୟ ସମୟ ରହିଲା। ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ସରକାରଙ୍କ ତରଫରୁ ଆସନ୍ତା 31 ତାରିଖରେ ସବିଶେଷ ସୂଚନା ଦିଆଯିବ ଯେ ଅଗଷ୍ଟ ମାସରେ କଣ ଗାଇଡଲାଇନ ରହିବ ଆଉ କଣ ଖୋଲା ରହିବ, କଣ ବନ୍ଦ ରହିବ। ଆପଣ ଜାଣିଥିବେ, ପଞ୍ଚମ ଆଉ ଷଷ୍ଠ ପର୍ଯ୍ୟାୟରେ ସରକାର କିଛି ବିଭକ୍ତିକରଣ କରିଥିଲେ ଜିଲ୍ଲାକୁ, ଏ କ୍ୟାଟେଗୋରୀ ଆଉ ବି କ୍ୟାଟେଗୋରୀକୁ ନେଇଥିଲେ, ଯୋଉଠି ବି କ୍ୟାଟେଗୋରୀରେ ଅଧିକ କିଛିଟା କଟକଣା ଥିଲା, ଏ କ୍ୟାଟେଗୋରୀରେ ସବୁ କିଛି କୋହଳ କରିଦେଇଥିଲେ। ବି କ୍ୟାଟେଗୋରୀ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଏଇ ଜିଲ୍ଲା ଗୁଡ଼ିକ ଯାଉଛି। ଏହା ଭିତରେ ଆପଣ ଦେଖନ୍ତୁ, ଏଇ ଜିଲ୍ଲାରୁ ପାଖାପାଖି 10ଟି ଜିଲ୍ଲାରୁ ପାଖାପାଖି 6ଟି ଜିଲ୍ଲାରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଲାଣି, କିନ୍ତୁ 4ଟି ଜିଲ୍ଲା, ଖୋର୍ଦ୍ଧାରେ ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 4583 ଏବଂ କଟକରେ ଆପଣ ଦେଖିବେ ଯଦି ପାଖାପାଖି 2100ରୁ 2200 ଆକ୍ଟିଭ କେସ୍, ତା ସହିତ ଯାଜପୁରରେ 1075 ଆଉ ବାଲେଶ୍ୱରରେ 1190 ଆକ୍ଟିଭ କେସ୍ ରହୁଛି। ତେଣୁ ଏଇ 4ଟି ଜିଲ୍ଲାକୁ ନେଇ ସରକାର ଅଧିକ ଆଲୋଚନା କରୁଛନ୍ତି କଣ କରାଯାଇ ପାରିବ। ଅନ୍ୟପଟେ ଜୀବନ ଆଉ ଜୀବିକାର କଥା, ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ବି କ୍ୟାଟେଗୋରୀ ଜିଲ୍ଲା ଗୁଡ଼ିକ ଥିଲା ତାର ଅବଧି ଦୋକାନ ବଜାର ଖୋଲିବା ପାଇଁ 5ଟା ସମୟସୀମା ନିର୍ଦ୍ଧାରଣ କରାଯାଇଥିଲା, ତାହାକୁ ରାଜ୍ୟ ସରକାର ବୃଦ୍ଧି କରୁଛନ୍ତି। ଅର୍ଥାତ୍ 8ଟାରୁ 9ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ସରକାର ଅନୁମତି ଦେବେ ଆଉ 9ଟା ପରେ ହିଁ ନାଇଟ୍ କର୍ଫ୍ୟୁ ରହିବ। ନାଇଟ୍ କର୍ଫ୍ୟୁକୁ ସରକାର ପ୍ରତ୍ୟାହାର କରୁନାହାନ୍ତି, ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏଇଥିପାଇଁ ଯେହେତୁ ତୃତୀୟ ପର୍ଯ୍ୟାୟ କୁହାଯାଉ ତୃତୀୟ ଲହର ଆସିବ, ସଂକ୍ରମଣ ବଢିପାରେ, ଆଗକୁ ବର୍ଷା ସିଜିନ ରହୁଛି, ତେଣୁ ବିଭିନ୍ନ ଦୃଷ୍ଟିକୁ ବିଚାର କରି ସରକାର ଏଭଳି ଆଭିମୁଖ୍ୟ ରଖୁଛନ୍ତି। ଦ୍ୱିତୀୟ କଥା ଆସୁଛି, ଆପଣ ଜାଣିଥିବେ ଏଇ ଯୋଉ ଷଷ୍ଠ ପର୍ଯ୍ୟାୟ ଆଂଶିକ ଲକଡାଉନରେ ମଲ୍ ଉପରେ କଟକଣା ଲାଗିଥିଲା, ତେଣୁ ବିଚାର ବିମର୍ଶ କରାଯାଉଛି, ମଲ୍ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେବେ, କିନ୍ତୁ ଜିଲ୍ଲା ପ୍ରଶାସନ ବା ଯୋଉ ମ୍ୟୁନିସିପାଲ କମିଶନର ରହିଲେ ସେମାନଙ୍କୁ ମଧ୍ୟ ସରକାର ସ୍ୱାଧୀନତା ଦେଇଛନ୍ତି, ସେମାନେ ଚାହିଁଲେ ମଲ୍ ଖୋଲି ପାରିବେ। ତୃତୀୟ କଥା ଆସୁଛି ୱିକେଣ୍ଡ ସଟଡାଉନ, ଯୋଉ ସାପ୍ତାହିକ ସଟଡାଉନ ଶନିବାର ରବିବାର ରହିବ କି? ଆପଣ ଜାଣିଥିବେ 20ଟି ଯୋଉ ଗ୍ରୀନ ଜୋନ୍, ଗ୍ରୀନ ଜିଲ୍ଲା ଥିଲା ବା ଯୋଉ ଏ କ୍ୟାଟେଗୋରୀ ଥିଲା ସେଠି ପ୍ରତ୍ୟାହାର କରାଯାଇଛି, କିନ୍ତୁ 10ଟି ବି କ୍ୟାଟେଗୋରୀ ଜିଲ୍ଲାରେ ୱିକେଣ୍ଡ ସଟଡାଉନ ରହିଛି। ତେଣୁ 4ଟି ଜିଲ୍ଲା ବାଲେଶ୍ୱର, ତା ସହିତ ଆପଣ ଦେଖନ୍ତୁ କଟକ, ଖୋର୍ଦ୍ଧା, ଯାଜପୁର, ଏଇ ଜିଲ୍ଲା ଗୁଡ଼ିକର ହୁଏତ ସରକାର ୱିକେଣ୍ଡ ସଟଡାଉନ ଲଗେଇ ପାରନ୍ତି। ତା ସହିତ ବିବାହ ପାଇଁ ଯୋଉ 50 ଥିଲା ସେଗୁଡ଼ିକୁ ବୃଦ୍ଧି କରି 100, ଆଉ ଅନ୍ତିମ ସଂସ୍କାର ପାଇଁ 25 ଥିଲା, 50 ଦେଇପାରନ୍ତି ସରକାର ଅନୁମତି। ସବିଶେଷ ଗାଇଡଲାଇନ ଆଉ 2-3 ଦିନ ପରେ ଆସିବ, ଜଣାପଡିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏନେଇ ସବିଶେଷ ସୂଚନା ଦେବେ। ତା ସହିତ ପଲିଟିକାଲ ଆକ୍ଟିଭିଟି, ତା ସହିତ ଯୋଉ ସାମାଜିକ କାର୍ଯ୍ୟକ୍ରମ, ତା ଉପରେ ମଧ୍ୟ ରୋକାଭଟ ବା କୋଉଠି ନା କୋଉଠି ସରକାର କଟକଣା ଲଗେଇ ପାରନ୍ତି। ତା ସହିତ ଆଉ ଗୋଟିଏ ବଡ ଦିଗ ଆପଣ ଜାଣିଥିବେ, ମଲ୍ ଖୋଲିବା ପାଇଁ ସରକାର ସୂଚନା ଦଉଛନ୍ତି, କିନ୍ତୁ ଫିଲ୍ମ ହଲ୍ ଆପଣ ଜାଣିଥିବେ ଦିଲ୍ଲୀରେ ମଧ୍ୟ କୁହାଯାଇଛି 50% ଷ୍ଟ୍ରେନ୍ଥରେ ଫିଲ୍ମ ହଲ୍ ଖୋଲିପାରିବ। ତେଣୁ ସରକାର ଫିଲ୍ମ ହଲ୍ ଉପରେ କୋଉଠି ନା କୋଉଠି ଗୋଟେ ବାତିଲ କରୁଛନ୍ତି ବା ବନ୍ଦ କରୁଛନ୍ତି, ଫିଲ୍ମ ହଲ୍ ଖୋଲିବା ପାଇଁ ଅନୁମତି ଦେବେ ନାହିଁ ସରକାର। ଏଇଥିପାଇଁ ସଂକ୍ରମଣ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିନି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 17,000 ପ୍ଲସ ଆକ୍ଟିଭ କେସ୍ ରହିଛି ରାଜ୍ୟରେ ଏବଂ ଆପଣ ଦେଖନ୍ତୁ 2-3 ଏମିତି ରହୁଛି, 2.53% ଟେଷ୍ଟ ପଜିଟିଭିଟି ରେଟ୍ ରହୁଛି। କିଛି ଜିଲ୍ଲାରେ ଆପଣ ଦେଖନ୍ତୁ 4-5 ମଧ୍ୟ ପ୍ରତିଶତ ରହୁଛି। ତେଣୁ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ସରକାର ଭାବିଚିନ୍ତି ଏଭଳି କିଛିଟା ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ଗୋଟିଏ ପଟେ ଆପଣ ଦେଖନ୍ତୁ କମ୍ୟୁନିକେସନ, ଯୋଉ ବସ୍ ଚଳାଚଳ ସ୍ୱାଭାବିକ ହେଇସାରିଲାଣି। ତେଣୁ ଅପେକ୍ଷା କରିବା ସରକାରଙ୍କ ଯୋଉ ସବିଶେଷ ଗାଇଡଲାଇନ ଆସିବ।
30 ବା 31ରେ ଆସିବ, ଜଣା ପଡିବ କଣ ଖୋଲା କଣ। କିନ୍ତୁ ସରକାରଙ୍କ ଅନ୍ଦର ମହଲରେ ଯୋଉ ଆଲୋଚନା କରାଯାଉଛି ଏଇ ଦିଗ ତା ଭିତରେ ସୂଚନା ଆସୁଛି ଏବଂ ଏଇ କଥା ହିଁ ସରକାର ନେଇପାରନ୍ତି ନିଷ୍ପତ୍ତି ଏଇ ଯୋଉ ପରବର୍ତ୍ତୀ ଗାଇଡଲାଇନ, ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଏବଂ ଯେଉଁ ସୂଚନା ରଖୁଥିଲେ କ'ଣ ରହିପାରେ ଅଗଷ୍ଟରୁ ଗାଇଡଲାଇନ୍, କ'ଣ ରହିପାରେ ଏବଂ ସରକାର କ'ଣ ନିଷ୍ପତ୍ତି ଗ୍ରହଣ କରିଥାଇପାରନ୍ତି। ଅଗଷ୍ଟ 1ରୁ ଓଡ଼ିଶା ଖୋଲିବା ନେଇ ଏକ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତେବେ କ'ଣ କଟକଣା କୋହଳ କରାଯିବ, କେଉଁ କଟକଣା ବଳବତ୍ତର ରହିବ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବି କ୍ୟାଟେଗୋରୀରେ ଥିବା 10 ଜିଲ୍ଲାରେ କଟକଣା କୋହଳ ହୋଇପାରେ। ବି କ୍ୟାଟେଗୋରୀ ଜିଲ୍ଲାରେ ରାତି 8 କିମ୍ବା 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରେ। କଟକ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିପାରେ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରଖିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ନୂଆ ଗାଇଡଲାଇନରେ ସରକାର ମଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି, ହେଲେ ରାଜ୍ୟରେ ଫିଲ୍ମ ହଲ୍ଗୁଡ଼ିକ ଖୋଲି ନପାରେ।